କ'ଣ କରୁଛୁ? ଗାଡ଼ି ଶିଖିବୁ? ପଡ଼ିବୁ ଯେ। କରୁଛୁ କ'ଣ? ଏ ରଙ୍ଗ କେମିତି ଢାଳିଲୁ କହ? ତୁ ଢାଳିଛୁ ନା?
ନା।
ଆଉ?
ମୁଁ ନାନୀ।
ଆଉ?
ମୁଁ ନାନୀ।
ତୁ ସାଇକେଲ ନେଲା ବେଳକୁ ତାକୁ ଢାଳିଛୁ?
ସେଇଟା ତ।
ହେଁ?
ନେଇକି ବଜେଇ।
ଦିଅ ତା ସାଇକେଲ ଟିକେ ରଙ୍ଗ ମାରିଦେଲ। ତା ସାଇକେଲ ଟିକେ ରଙ୍ଗ ମାରିଦିଅ, ବହୁତ ବୁଲୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇମାନେ, ମୁଁ ଯାଉଛି ବର୍ତ୍ତମାନ ଟିକେ ପରିବା ଆଣିବା ପାଇଁ ହାଟକୁ। ଆକ୍ଚୁଆଲି ଏଠି ଯେଉଁ ହାଟଟା ବସୁଥିଲା ଛେଣ୍ଡରେ, ଏଇଟା ବର୍ତ୍ତମାନ ସିଫ୍ଟ ହେଇଯାଇଛି କୋଭିଡ଼ ପାଇଁ ଏ ଯେଉଁ ଆମର ସେକ୍ଟର 13 ମେଲଣ ପଡ଼ିଆକୁ। କାହିଁକିନା ସୁନ୍ଦରଗଡ଼ ଜିଲ୍ଲାରେ ଆପଣମାନେ ତ ଜାଣୁଥିବେ କେମିତି ବର୍ତ୍ତମାନ ଦିନକୁ ଦିନ କୋଭିଡ଼ ବଢ଼ୁଛି, ସେଥିପାଇଁ ତାକୁ ସିଫ୍ଟ କରିଦିଆଯାଇଛି ଗୋଟେ ବଡ଼ ପଡ଼ିଆକୁ, ସେକ୍ଟର 13 ପଡ଼ିଆକୁ। ସୋ ସେଇଠିକି ମୁଁ ଯାଉଛି ପରିବା ପାଇଁ। ଆଉ ଆଜି ମୁଁ ମାର୍କେଟିଂ ବାହାରିଛି, ପରିବା ମାର୍କେଟିଂକୁ। ଆଜି ସ୍କୁଟି ଧରିକି ବାହାରିଛି। ଦେଖନ୍ତୁ, ଏଇଟା ସ୍କୁଟି, ଏଇଟା ହେଉଛି ବାପାଙ୍କ ସ୍କୁଟିଟା। କାହିଁକିନା ଆପଣମାନେ ଜାଣିଛନ୍ତି ବାଇକ୍ରେ ଟିକେ ପ୍ରୋବ୍ଲେମ୍ ହୁଏ ପରିବାପତ୍ର ନେବା ପାଇଁ, ସେ ବି ଇଣ୍ଟରସେପ୍ଟରରେ ଆହୁରି ଅସୁବିଧା। ତ ସବୁଠୁ ବେଷ୍ଟ ହେଲା ଏସବୁ ମାର୍କେଟିଂ ପରିବାପତ୍ର ନେବା ପାଇଁ ହେଲା ସ୍କୁଟି। ଦେଖନ୍ତୁ, ଆଉ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ବି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ବି କରିଦେବେ। So let's move. ଏଟା କି ଗୁଡ଼? ଗାଁ ଗୁଡ଼। ଖଜୁରୀ ନା ଆଖୁ? ଶିମ୍ବ କେତେ ମଉସା? 40। ଏଠି ଲାଉ ଅଛି, ଲାଉ ନେଇଯିବା। ଲାଉ। ଲାଉ କେତେ ମଉସା?
20 ଟଙ୍କା ଆଜ୍ଞା।
20 ଟଙ୍କା। ଏଟା 15 କର, ଦୁଇଟା ଦିଅ।
ଦୁଇଟା ନେବେ?
ହୁଁ।
ଦୁଇଟାକୁ 30।
ଦେଇ ଦେଇ ଦେବି। ଚେଞ୍ଜ ମାନେ ଆଜ୍ଞା, ଆମର ଗାଁରେ ମାନେ ଏଇ ପଇସାଟା ଚାଲୁ ନାହିଁ।
ପୁରା ମାର୍କେଟ ପଚାର ପହିଲା ଏ।
ଏଇ ଆଡ଼େ ମାନେ ହଁ? ଘରେ
अगला हफ्ता घुरा देবে ବୁଧବାର ମୁଁ ଚିହ୍ନିଲି ସବ ଚାଲି ବୋଲେ ନାଇଁ।
अरे गाँव में दुकान रही ना, मन लिख भी नहीं करे।
ଏ ଲାଉଟା କ'ଣ ଧଳା ଧଳା ଦେଖାଯାଉଛି ଏତେ?
ନାଇଁ ଆଜ୍ଞା, ସେମିତି ସକାଳେ ତ କାଟିକିରି ଆଣିଛି, ଭଡ଼ା କାହିଁ।
ସକାଳେ କାଟିକି ଆଣିଛ?
ହଁ।
ନିଜେ ଚାଷ କରୁଛ?
ହଁ, ନିଜେ, ଆମେ ବେପାରୀ ନାହିଁ।
ହୁଁ ହୁଁ
ବେପାରୀ ନାହିଁ। ମାନେ ଧଳା କାହିଁ?
ଏଟା ଦିଟା ଧରିଲେ ଜାଗା ହବନି।
ଧଳା ତ ମାନେ
ଥାଉ, ଗୋଟେ ଥାଉ, ଗୋଟେ ଥାଉ, ଏଟା ବ୍ୟାଗରେ ଜାଗା ହବନି। ଆହୁରି ନେବାର ଅଛି ନା ପରିବା।
ଗୋଟେ ବ୍ୟାଗରେ ଜାଗା ହବନି। ଏଗୁଡ଼ା କ'ଣ? ଏଗୁଡ଼ା
ଏଇଟା ଚାନା ଶାଗ।
ଚଣା ଶାଗ।
ହଁ, ଆଗା 10 ଟଙ୍କା।
ଆଉ ବର୍ତ୍ତମାନ ମୁଁ ହାଟରେ ବୁଲୁଛି, ଆଉ ପରିବା ରେଟ୍ ବି ଏମିତି କିଛି କମ୍ ନାହିଁ କି ଅଧିକା ନାହିଁ, ମଧ୍ୟମ ଧରଣର ଅଛି। ତେଣୁକରି ଗତ ଥର ଟିକେ ପରିବା ଅଧିକା ରେଟ୍ ଥିଲା ଗତ ଥର ହାଟରେ।
ଲେମ୍ବୁ ଦେବେ ହେଲା।
ମଟର କେତେ?
40 ଟଙ୍କା ଆଜ୍ଞା ନେ।
40 ଟଙ୍କା।
ମିଠା ଅଛି।
ମିଠା ଅଛି। ଗାଜର?
ଗାଜର 30।
ଏ ଲଙ୍କାଟା ରାଗ ଅଛି?
ହଁ।
ବହୁତ ରାଗ ତ?
ହଁ।
ହଉ ଦେଲ।
ଲେମ୍ବୁ 4ଟା 10। କେତେ ଦେବି ଲଙ୍କା?
ଲଙ୍କା କେମିତି କ'ଣ? ଲଙ୍କା 200 ଗ୍ରାମ ଦିଅ। ମଟରଟା ବୁଢ଼ା ହେଇନି ତ?
ନାଇଁ, 10 ଟଙ୍କା।
ହଁ, ଦେଇଦିଅ।
ବୁଢ଼ା ନାଇଁ।
ରାଗ ଲଙ୍କା ତ?
ହଁ।
ଲଙ୍କା 20 ଟଙ୍କା ଦେଇଦିଅ, 20 ଟଙ୍କା ଦେଇଦିଅ। ଏଗୁଡ଼ାକ ମାନେ ଶୁଖିଯାଏନି ତ ଭିତରୁ?
ନାଇଁ, ଶୁଖିଛି ଭାଇ, ନାଇଁ ଦେଖୁଛ ଖରାରେ ସେମିତି ନାଇଁ ତ ଭଲ ମିଠା ଅଛି, ଖାଇକି ଦେଖ।
ହଉ ହଉ, ଅଧା କିଲୋ ଦେଲ।
ନେବୁ କେତେ ଟଙ୍କା?
ହଁ, ଲେମ୍ବୁ 4ଟା 10।
5ଟା ଦେ।
ଦିଅ, ଡାଲାଟା ଦିଅ, ଡାଲାଟା ଦିଅ।
20 ଟଙ୍କା ନେବୁ।
ନାଇଁ ହେବ ବାପା। ଏତେ ଫ୍ରେଶ ଲେମ୍ବୁଟା କିଏ ଦେବ? ଭଲ ଲେମ୍ବୁଟା କିଏ ଗଦିର ନୁହେଁ। ନାଇଁ ଯେ ଗଦିର ଲେମ୍ବୁ ତ ନୁହେଁ ତ କିଏ ଦେବ 6ଟା 7।
ଦିଅ ମାଉସୀ, ଦିଅ, ଅଧା କିଲୋ ଦିଅ। କେତେ ପପିତା?
1.5 କିଲୋ 20।
1.5 କିଲୋ 20। ପାଚି ଯାଇନି ତ? ହଳଦିଆ ହଳଦିଆ ଦେଖାଯାଉଛି।
ନାଇଁ ପାଚେ। ଏଟା ଟିକେ ଯୋଉଟା ପାଚିଲା ଲେଖା ହେଇଯାଇଛି, ଏଟା ଅଲଗା କରିଦେଇଛି।
ଓହୋ, ଆଉ ଦିଅ କିଲୋ, ଗୋଟେ କିଲୋ ଦେଖିକି ଦିଅ ଟିକେ ଭଲରେ। ଆଉ 1.5 କିଲୋ ଦିଅ, 1.5 କିଲୋ ଦିଅ।
ଗୋଟେ ଦେବି।
ଦୁଇଟା ଛୋଟ ଛୋଟ ଟିକେ ସାଇଜର ଦଉନ, 1.5 କିଲୋ ହବ ଯେମିତି। ହେଇଗଲା 1.5 କିଲୋ? ଦିଅ। ଏ ପଡ଼ିଲା, ପଡ଼ିଲା, ପଡ଼ିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ପରିବା କିଣା ସରିଲା, ଘରକୁ ଯିବା। ଖରା ବି ଜୋର ହେଉଛି, ଥଣ୍ଡା ବି ଜୋର। ଆଉ ଦେଖିଲେ ହାଟଟା କେମିତି ଅଛି। ଆଉ ଏ ହାଟ ବାଲା ବ୍ଲଗ୍ଟା ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କ'ଣ କରୁଛୁ? ଗାଡ଼ି ଶିଖିବୁ? ପଡ଼ିବୁ ଯେ। କରୁଛୁ କ'ଣ? ଏ ରଙ୍ଗ କେମିତି ଢାଳିଲୁ କହ? ତୁ ଢାଳିଛୁ ନା?
ନା।
ଆଉ?
ମୁଁ ନାନି।
ଆଉ?
ମୁଁ ନାନି।
ତୁ ସାଇକେଲ ନେଲା ବେଳକୁ ତାକୁ ଢାଳିଛୁ?
ସେଇଟା ତ।
ହେଁ।
ନେଇକି ବଜେଇ ଦେଇଛି, ସବୁ ଢାଳି ଦେଇଛି।
ଦିଅ ତା ସାଇକେଲ ଟିକେ ରଙ୍ଗ ମାରିଦେଲ। ତା ସାଇକେଲ ଟିକେ ରଙ୍ଗ ମାରିଦିଅ, ବହୁତ ବୁଲୁଛି।
ସବୁ ରଙ୍ଗ ଗୁଡ଼ା ଢାଳିଦେଲା ସବୁ। ଏ ସାଇକେଲ ବଜେଇଛୁ।
ନା ନା, ମୁଁ ନାନି।
ହେଁ।
କିଏ ଢାଳିଲା?
ମୁଁ ନାନି। କଣଟା କରୁଛୁ?
ସବୁ ଢାଳି ଢୁଳା ଦେଇଛି ପରା।
ତୁ କୁଆଡ଼େ ବୁଲୁଛୁ? କୁଆଡ଼େ ପୁଣି ସାଇକେଲ ଧରି ବାହାରିଲୁ? ଚାଲ ଘରକୁ ଚାଲ, ଗୋଟେ ବାଜିଲାଣି, କ'ଣ ବୁଲିବୁ? ଚାଲ। ହଁ, ଆ ପଳେଇଆ। ଆରେ ଗୋଟେ ବାଜିଲାଣି, ଚାଲ।
କିରା କହୁଛି?
ଗୋଟେ ବାଜିଲାଣି।
ସାଇକେଲରେ ଗଲ ନା ବାବୁ?
ନା।
କେମିତି ଯିବୁ ଯେ କହୁଛି।
ଏଇଠି ରଖା ହେଇଛି ଇଣ୍ଟରସେପ୍ଟର।
କଣ କଣ ରଖାହେଇଛି?
ହୁଁ। ଏ ହେ, ଚାବିଟା ନେଲୁ ବାପାଙ୍କ ଗାଡ଼ିରୁ। ଏଇଟା ଲାଗିଛି ସାଇଡ୍ରେ ଏପଟେ। ଚାବି କୋଉଠି ଲାଗେ? ହଁ।
ସେଟା କଣ ନଉଛୁ?
ଚାବି ନେଇକି ପଳେଇଆ, ନହେଲେ ହଜେଇବୁ ତୁ କୁଆଡ଼େ। କୁଆଡ଼େ ଗଲୁ ମା? ଚାବିକୁ ରଖ, ହଜିବୁ କୁଆଡ଼େ। ଓହ ବାବାରେ, କେତେ ଓଜନ ଏ ବ୍ୟାଗ! ହାତ କଣ ହେଇଗଲାଣି ମୋର।
ଗାଡ଼ିରେ ହେଲାନି ଘର।
1:15 ହେଇଗଲାଣି, ଟିକେ ଗିଜର ଅନ୍ କରିଦେବୁ।
ଅଛି ବୋଧେ।
ଗାଧେଇବା ଟିକେ ଟାଇମ୍ ହେଲାଣି ନା, ଯିବା ପୁଣି ସିଆଡ଼େ। ଥଣ୍ଡା ଯେମିତି ପଡ଼ୁଛି ନା। ରଙ୍ଗ କାମ ଚାଲିଛି ବାହାରେ। ଗାଡ଼ି ଚାବି ରଖିଛୁ ନା ହଜେଇ ଦେଲୁ? ହଁ,
ହସିଲା।
ସେମାନେ ତ ରଙ୍ଗ ଦଉଛନ୍ତି, ତୁ କ'ଣ ଦେଖୁଛୁ ଏଠି? ପଳେଇ ଆସ।
ଏଇଟା
ଜେଜେ ପଣ୍ଡା।
ଯିବା।
ଖାଇନା।
ବାପା ସେଠି ବାହାରେ ବସିକି ରଙ୍ଗ କାମ ଦେଖୁଛନ୍ତି।
ଖାଇନା କହୁଛି ନା।
କୋଉଟା କୋଉଟା?
ଆରେ, ତୁ ଆଜି ଗାଧେଇଛୁ?
ନା।
କାଇଁ ଗାଧେଇନୁ?
ଗାଧେଇଥିଲି ତ।
ଗାଧେଇ ସାରିଛୁ? ଆଉ କହୁଛୁ ଗାଧେଇନି ବୋଲି।
ହଁ।
ମାଡ଼ ଦରକାର ଖାଲି ତୋତେ, ବୁଝିଲୁ? ଏଇଟା ହଉଛି ଆମ ହିରୋ। ଆଉ ପରିବା କିଣା ତ ଦେଖିଲେ, ପରିବା କିଣିକି ଆସିସାରିଲି। ଏବେ ଗୋଟେ ଭୋଜି ଅଛି। 1:30 ବାଜିଗଲାଣି, ଗାଧେଇବା। ତୁ ଚାବି ଥୋଇଲୁ?
ହଁ।
କୋଉଠି ଥୋଇଲୁ?
ହେଇତିରେ ବା ପକେଇଦେଲି।
ପକେଇଦେଲୁ, ଭଲ କଲୁ।
ଛି ଯାଏ।
ଯା, ଚାବି ଆଣିକି ରଖ। କୋଉଠି ଫୋପାଡ଼ିଛୁ?
ଅଛି ଅଛି ଅଛି।
ହଉ।
ଏଇ ରଜରେ।
ଗାଡ଼ି ଚାବି ଦେଇଥିଲି, କୁଆଡ଼େ ହଜେଇ ଦବ। ଭାରି ଭୁଲା ନା ଇଏ, ଭାରି ଭୁଲା। ମା ହଉଛି ଭାରି ଭୁଲା। ତାକୁ ଦେବି, ତାକୁ ଯଦି ଚାବି ଦେବି ଗୋଟେ ଜାଗାରେ, ସେ ଥୋଇଦବ ରାସ୍ତାରେ, ପଳେଇ ଆସିବ ଆଉ କହିବ ହଁ ଚାବି ଘରେ ଥୋଇଛି।
କାହାକୁ କହୁଛୁ ରେ?
କି ତରକାରୀ?
ଆଜି ବିରିୟାନୀ, ଚିକେନ ବିରିୟାନୀ ଆଜି।
ବିରିୟାନୀ କିଏ କରୁଛି?
ବାପା। ବାପା।
ବୁଢା କରୁଛି, ଆଉ କିଏ କରିବ? ମୁଇଁ କରିବି।
ବାପା।
ହଁ, କହ।
ହଉ, ଆଉ ଶାଶୁ କରିବ କି?
ଚିକେନ ବିରିୟାନୀ ଆଣିଦ।
ହଉଛି ପରା, ଘରେ କରାହଉଛି।
କାଇଁ, କୋଉଠି? ଚାଲ ଦେଖିବା।
ରାତିରେ ବା କହିଲୁ KFC ଆଣିବା ପାଇଁ।
କେତେବେଳେ?
ହଁ।
କେତେବେଳେ କହିଲି?